ସାରା ବିଶ୍ୱରେ କରୋନା ମହାମାରୀ ଭୟଙ୍କର ରୂପ ନେଇଥିବା ବେଳେ ସବୁ ଦେଶରେ ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଆମ ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଗତକାଲିଠାରୁ ଏହି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ଆଉ ଯେଉଁମାନେ ମାସ୍କ ନ ପିନ୍ଧିବେ ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ। ପ୍ରଥମ 3 ଥର 200 ଟଙ୍କା ଲେଖାଏଁ ଫାଇନ୍ କରାଯିବ। ତାପରେ ନିୟମ ନ ମାନିଲେ 500 ଟଙ୍କା ଲେଖାଏଁ ଫାଇନ୍ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହା ପଛରେ କାରଣ ହେଉଛି ମାସ୍କ ବ୍ୟବହାର ଦ୍ୱାରା ଭୂତାଣୁ ନାକ ପାଟି ଦେଇ ଆମ ଶରୀର ଭିତରେ ଅନେକ ମାତ୍ରାରେ ପ୍ରବେଶ କରିପାରିବ ନାହିଁ। ତେବେ ଗତକାଲିଠୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ରାଜ୍ୟରେ ଏବଂ ବର୍ତ୍ତମାନ ସମୟରେ କଟକର ଚିତ୍ର ରହିଛି। କଟକ ପରିବା ମାର୍କେଟରେ ଚିତ୍ର ରହିଛି, ଯେଉଁଭଳି ଭାବେ କୁହାଯାଇଛି ମାସ୍କ ପିନ୍ଧିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ, କିନ୍ତୁ ଏହାରି ଭିତରେ କିଛି ଲୋକ ମାସ୍କ ପିନ୍ଧୁଛନ୍ତି ଆଉ କିଛି ଲୋକ ମାସ୍କ ପିନ୍ଧୁନାହାନ୍ତି। କିନ୍ତୁ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କ ପାଇଁ ସରକାର କିଛି କଟକଣା କରିଛନ୍ତି। ଯଦି ମାସ୍କ ନ ପିନ୍ଧିବେ ତାହେଲେ ସେମାନଙ୍କଠୁ ଫାଇନ୍ ଆଦାୟ କରାଯିବ। ତେବେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ କଟକରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଆପଣ ଜାଣିଛନ୍ତି କରୋନା ମୁକାବିଲା ପାଇଁ ସରକାର ଲକଡାଉନ ଅବଧିକୁ 30 ଏପ୍ରିଲ ଯାଏ ବୃଦ୍ଧି କରିଛନ୍ତି। ଏହାରି ଭିତରେ ଲକଡାଉନ ଅବଧି ଯେତେ ବଢ଼ି ଚାଲିଛି, କଟକଣାକୁ ସେତିକି କଡ଼ାକଡ଼ି କରାଯାଉଛି। ଗତକାଲିଠୁ ଯେଉଁଭଳି ଭାବେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି, ମାସ୍କ ଯେଉଁମାନେ ନ ପିନ୍ଧିବେ ସେମାନଙ୍କ ପାଇଁ ଫାଇନ୍ ମଧ୍ୟ ଆଦାୟ କରାଯିବ ସେମାନଙ୍କଠାରୁ, ଏବଂ ଯେଉଁମାନେ ମାସ୍କ ପିନ୍ଧି ପେଟ୍ରୋଲ ପମ୍ପ ନ ଯିବେ ସେମାନଙ୍କୁ ପେଟ୍ରୋଲ ମଧ୍ୟ ମିଳିବ ନାହିଁ। ଏଭଳି ଅନେକ କଟକଣା ରହିଛି। ତ କଟକବାସୀ ଏ ଦିଗରେ ବର୍ତ୍ତମାନ ସମୟରେ କେତେ ସଚେତନ ହେଲେଣି?
କଥା କହିପାରିବା କି ରାଜ୍ୟରେ କରୋନା ସ୍ଥିତି ଯେତେ ଜଟିଳ ହେଉଛି, ଏହାକୁ ନଜରରେ ରଖି ବର୍ତ୍ତମାନ ରାଜ୍ୟ ସରକାର ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ତେଣୁ ଏହି ଲକଡାଉନ ଅବଧି ଯେତେବେଳେ ବୃଦ୍ଧି ହୋଇଛି, କେଉଁଠି ନା କେଉଁଠି ଲକଡାଉନ ସମୟରେ ସାଧାରଣ ଜନଜୀବନ ତ ପ୍ରଭାବିତ ହୋଇଛି। ହେଲେ ଲକଡାଉନ ଅବଧି ଯେଉଁ ବର୍ତ୍ତମାନ ବୃଦ୍ଧି କରାଯାଇଛି, ଏହି ବର୍ଦ୍ଧିତ ସମୟସୀମାକୁ ବର୍ତ୍ତମାନ ଶୃଙ୍ଖଳିତ ଭାବେ ଶେଷ କରିବା ହେଉଛି ଆମର ପ୍ରଥମ ଦାୟିତ୍ୱ। କେଉଁଠି ନା କେଉଁଠି ଆଉ ଗୋଟେ କଥା ମଧ୍ୟ କହିବା, ଯେହେତୁ ବର୍ତ୍ତମାନ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଆସୁଛନ୍ତି, ପରିବା ବଜାର କୁହନ୍ତୁ, ଗ୍ରୋସରୀ ମାର୍କେଟ କୁହନ୍ତୁ, ସେମାନଙ୍କ ଗାଡ଼ିକୁ ପୋଲିସ ଜବତ କରିପାରିବନି ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶ ମିଳିବା ପରେ ବର୍ତ୍ତମାନ ପରିବା ବଜାର ସ୍ଥିତି କ'ଣ ଆପଣ ସିଧାସଳଖ ଦେଖୁଥିବେ, ଭିଡ଼ ଲାଗିଛି ଏବଂ ପରିବା ବଜାରରେ ଆପଣ ଦେଖିଲେଣି କି ଧୀରେ ଧୀରେ ଗାଡ଼ି ପ୍ରବେଶ କରୁଛି। ଇଏ କେଉଁଠି ନା କେଉଁଠି ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି କି ସୋସିଆଲ ଡିଷ୍ଟାନ୍ସ ରହିପାରିବ କି ନାହିଁ। ଦେଖନ୍ତୁ, ଯଦିଓ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି କି ଆପଣ ଗାଡ଼ି ନେଇ ଜିନିଷ କିଣିବାକୁ ଆସିପାରିବେ ଅତ୍ୟାବଶ୍ୟକ ସାମଗ୍ରୀ, ହେଲେ ଏହାର ଭିତରେ ଆମେ ଏଇ ନିର୍ଦ୍ଦେଶକୁ ପ୍ରମୁଖତା ଦେଇକି ଆମେ ପରବର୍ତ୍ତୀ ସମୟରେ ଯେ ସୋସିଆଲ ଡିଷ୍ଟାନ୍ସିଂକୁ ଭୁଲିଯିବା ତାହା ଠିକ୍ ନୁହଁ। ତେଣୁ ଗୋଟିଏ କଥା ବର୍ତ୍ତମାନ ସବୁଠାରୁ ବଡ଼ ଦାୟିତ୍ୱ ହେଲା, ଯେହେତୁ ଭିଡ଼ ବଢ଼ୁଛି, ତେଣୁ ନିଜ ଭିତରେ ସେତିକି ଆତ୍ମସଚେତନତା ଆଣିବା ଦରକାର କି ଯେତେ ସମ୍ଭବ ଅତି ଆବଶ୍ୟକ ପଡ଼ିଲେ ହିଁ ଆମେ ବଜାରକୁ ଗାଡ଼ି ଆଣିବା। ଗାଡ଼ି ଆଣିଲେ ପୋଲିସ ସିଜ୍ କରିବନି ବୋଲି ଯେ ଆମେ ବାରମ୍ବାର ବୁଲିବା ତାହା ମଧ୍ୟ ଠିକ୍ ନୁହଁ। ଏସବୁ ଭିତରେ ବର୍ତ୍ତମାନ ବଡ଼ କଥା ହେଉଛି, ଯଦି ପୋଲିସ ଆପଣଙ୍କୁ କେଉଁଠି ଗାଡ଼ି ରଖିକି ଆପଣଙ୍କୁ ପଚରା ଉଚରା କରୁଛି, ତେବେ ସେଭଳି ସ୍ଥଳରେ କୌଣସି ଯୁକ୍ତିତର୍କ ନୁହଁ, ବରଂ ଆପଣ ପୋଲିସକୁ ହୃଦୟଙ୍ଗମ କରାନ୍ତୁ କିମ୍ବା ପୋଲିସକୁ ବୁଝିବାକୁ ଦିଅନ୍ତୁ କି ଆପଣଙ୍କର ଅତ୍ୟାବଶ୍ୟକ କାମ କ'ଣ ରହିଛି। ଏବଂ ଯେଉଁ ପୋଲିସ କର୍ମଚାରୀମାନେ ମଧ୍ୟ ଚେକିଂ କରୁଛନ୍ତି, ସେମାନେ ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ କି ବାସ୍ତବିକ ବ୍ୟକ୍ତି ଜଣକ ସତ କହୁଛନ୍ତି ନା ମିଛ କହୁଛନ୍ତି, ବାସ୍ତବିକ ତାଙ୍କର ଅତ୍ୟାବଶ୍ୟକ କାମ ଅଛି ନା ସିଏ ଏମିତି ଖାଲିଟାରେ ବୁଲୁଛନ୍ତି। ତେଣୁ କେଉଁ ନା କେଉଁଠି ଗୋଟିଏ କଥା କହିପାରିବା, ବର୍ଦ୍ଧିତ ଯେଉଁ ଲକଡାଉନ ଅବଧି ସମୟ ବଢ଼ିଲା, ସେଇ ବର୍ଦ୍ଧିତ ଅବଧିକୁ ବର୍ତ୍ତମାନ ଆମେ ସମସ୍ତେ ସହଯୋଗ ଭିତରେ ଯଦି ଆମେ ସମ୍ପୂର୍ଣ୍ଣ କରୁଛେ, ତେଣୁ କେଉଁ ନା କେଉଁଠି ଆମେ କରୋନା ସହିତ ମୁକାବିଲା କରିପାରିବା। ତେବେ ଯେଉଁମାନେ ବର୍ତ୍ତମାନ ବଜାରକୁ ଗାଡ଼ି ନେଇ ଆସୁଛନ୍ତି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ପରିବା ବଜାରରେ ବିଲକୁଲ ଗୋଟିଏ ଗାଡ଼ି ଦେଖାଯାଉନଥିଲା, ଯେହେତୁ ପୋଲିସ ସିଜ୍ କରିବା ଭୟରେ ବର୍ତ୍ତମାନ ସେଇ ବଜାର ମାର୍କେଟରେ ଗାଡ଼ି ଦେଖାଯାଉଛି। ତେଣୁ ବର୍ତ୍ତମାନ ପୋଲିସ ପାଇଁ ଯଦିଓ ଚିନ୍ତା ପଡ଼ିଛି, ତେଣୁ ପରବର୍ତ୍ତୀ ସମୟରେ ପୋଲିସ ଲୋକଙ୍କୁ କିଭଳି ବୁଝାଇବ ଏବଂ ଏଭଳି ଭିଡ଼ରୁ କିଭଳି ପୋଲିସ ସୋସିଆଲ ଡିଷ୍ଟାନ୍ସିଂ ରକ୍ଷା କରାଯାଇପାରିବ, ତାହା ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏସବୁ ବ୍ୟତୀତ ଯେଉଁ ପରିବା ମାର୍କେଟ ଆପଣ ଦେଖୁଛନ୍ତି, ଦେଖନ୍ତୁ ଆରମ୍ଭରୁ ଯେଉଁ ଗୋଲେଇ କରାଯାଇଥିଲା ଯେ ଗୋଲେଇ ଭିତରେ ଛିଡ଼ା ହୋଇ ଆପଣ ଜିନିଷ କିଣିବେ, ଅନେକ ଜାଗାରେ ଆପଣ ଦେଖୁଛନ୍ତି କି ଲୋକେ ଗୋଲେଇ ଭିତରେ ନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା ଲକଡାଉନ ଅବଧି ସମୟରେ ସାଧାରଣ ଜନଜୀବନ ପ୍ରଭାବିତ ହେଉଛି, ଆମେ ହଇରାଣ ହରକତର ଶିକାର ହେଉଛୁ, ଏକଥା ମାନିବାକୁ ପଡ଼ିବ। ହେଲେ ଏହାରି ଭିତରେ ବର୍ତ୍ତମାନ ସାରା ରାଜ୍ୟ ସାରା ବିଶ୍ୱର ଯେଉଁଠି ବଡ଼ ଅସୁବିଧା ତାହା ହେଉଛି କରୋନା। ତେଣୁ ଗୋଟିଏ ବଡ଼ ଅସୁବିଧା ସହିତ ଯେତେବେଳେ ଆମେ ମୁକାବିଲା କରୁଛୁ, ଆମର ଛୋଟ ଛୋଟ ସମସ୍ୟାକୁ ଆମକୁ କେଉଁ ନା କେଉଁଠି ଅଣଦେଖା କରିବାକୁ ପଡ଼ିବ ଏବଂ ଏ ନେଇ ଆମେ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଦରକାର। ତେଣୁ ଯେଉଁ ଲକଡାଉନର ଅବଧି ବଢ଼ିଛି, ସେ ଅବଧିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ କରିବା ପାଇଁ ସକାରାତ୍ମକ ଦିଗରେ ଆପଣ ଚିନ୍ତା କରନ୍ତୁ, ମାନସିକ ଭାବେ ଆପଣ ସୁଦୃଢ଼ ହୁଅନ୍ତୁ କି ନାହିଁ ଏ ଲକଡାଉନ ଅବଧିକୁ ମଧ୍ୟ ମୁଁ ମାନିବି ଏବଂ ଏ ଲକଡାଉନ ଅବଧିକୁ ମାନିବାର ଆବଶ୍ୟକତା ରହିଛି। ଯଦି ଆପଣ ଗଣମାଧ୍ୟମ ନିୟମିତ ଭାବେ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ କିଭଳି ପ୍ରତିଦିନ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ତେଣୁ ଆମ ଦାୟିତ୍ୱ ଆମ ହାତରେ, ଯଦିଓ ଏପର୍ଯ୍ୟନ୍ତ କୌଣସି ପ୍ରତିଷେଧକ ବାହାରିନି, ତେବେ ସଚେତନତା ହିଁ ବଡ଼ କଥା।
ତେବେ ଆମ ସହିତ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ଯିଏ ଆସିଛନ୍ତି ପରିବା ମାର୍କେଟକୁ ପରିବା କିଣିବା ପାଇଁ। ଆପଣ ପରିବା ମାର୍କେଟକୁ ଆଜି ଗାଡ଼ି ନେଇକି ଆସିଲେ, ପୋଲିସ ଗାଡ଼ି ସିଜ୍ କରୁଛି, ପୁଣି ଗାଡ଼ି କାହିଁ ଆଣିଲେ?
ଗାଡ଼ି ଆଣିଲି, ଏଇଟା ଧରେ।
କୁହନ୍ତୁ, ଗାଡ଼ି କାହିଁ ଆଣିଲେ?
ଗାଡ଼ି ଆଣିଲି, ପରିବା ତ ପାଖରେ ମିଳୁନି, ଆଉ ପରିବା ଦୂର ମାର୍କେଟ ସବୁ, ଲିଙ୍କ ରୋଡ଼ ଘର ପାଖରୁ 2 କିଲୋମିଟର। ଆଉ ଗାଡ଼ି ଆଣିକି ରଖିଦେଇଛି, ଆଉ ପରିବା ମାର୍କେଟରେ ପଶିକି ପରିବା କିଣୁଛି। ଆଉ
ଗାଡ଼ି ଆଣିବା ଦ୍ୱାରା ବଜାରରେ ଗହଳି ମଧ୍ୟ ମିଳିବ।
ଗାଡ଼ି ଆଣିବା ଦ୍ୱାରା ଗହଳି ମିଳିବ, କିନ୍ତୁ ଲୋକମାନେ ଗାଡ଼ି ଧରିକି କିଛି ଲୋକ ବୁଲୁଛନ୍ତି, କିଛି ଲୋକ ଗାଡ଼ି ସାଇଡ଼୍ କରିଦେଇଛନ୍ତି ବି। ଆଉ ଯାହା ବି ହଉ ପରିବା।
କିଛି ଲୋକ ଗାଡ଼ି ଆଣିବା ଦ୍ୱାରା ଭିଡ଼ ବଢ଼ିବ। ମୋତେ କୁହନ୍ତୁ, ଆପଣ ଆଜି ବଜାରକୁ ଗାଡ଼ି ନେଇ ଆଇଲେ, ଦିନ ଥିଲା ଆପଣ ଗାଡ଼ି ଆଣୁନଥିଲେ କାହିଁକିନା ପୋଲିସ ସିଜ୍ କରୁଥିଲା, ଗାଡ଼ି ନେଇକି କାହିଁକି ଆସିଲେ?
ଗାଡ଼ିରେ ଗୋଟେ ମେଡ଼ିକାଲ କାମ ଅଛି, ପ୍ଲସ୍ ପରିବାପତ୍ର କିଣିବା ପାଇଁ ଅଛି। ଗାଡ଼ି କେଉଁଠି ଥୋଇ ଦେଇକିନି ଆସିବାକୁ ପଡ଼ିବ, ନହେଲେ ଗାଡ଼ି ଆ ଭିତରେ ଆଣିଲେ ଭିଡ଼ ହେଉଛି। ସମସ୍ତେ ଜଣେ ଆଣିଲେ ସମସ୍ତେ ଆଣିବାକୁ ପଡ଼ୁଛନ୍ତି, କିନ୍ତୁ ଭିଡ଼ ହେଉଛି, ଭାଇରାଲଟା ବେଶୀ ହେବ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ 30 ତାରିଖ ଯାଏଁ ଯେହେତୁ ଅବଧି ବଢ଼ିଛି ଲକଡାଉନ, ସହଯୋଗ କରିବେ ନା କହିବେ ସମସ୍ୟା ହେଉଛି, ଘରୁ ବାହାରି ପାରୁନୁ, ଆମେ ଜିନିଷ କିଣିପାରୁନୁ, ଏସବୁ ସମସ୍ୟା କହିବେ?
ନା, ସହଯୋଗ କରିବା ସମସ୍ତ ସହିତ, ପୋଲିସ ବାଲା ସହିତ, ଆମେ ସହିତ, ତମ ସହିତ, ସମସ୍ତ ସହିତ ସହଯୋଗ କରି ଆମେ ତାଙ୍କ ହାତ ସହିତ ହାତ ମିଳେଇ ମାର୍କେଟରେ ଚାଲିବା।
ନିହାତି। ତେବେ ଦେଖନ୍ତୁ, ଇଏ ହେଉଛି କଟକବାସୀଙ୍କର ପରିଚୟ, ଇଏ ହେଉଛି କଟକବାସୀଙ୍କ ପ୍ରତିକ୍ରିୟା କି ଯେହେତୁ ବର୍ତ୍ତମାନ ଗାଡ଼ି ଉପରେ ଯଦିଓ କଟକଣା ନାହିଁ, ଚେକିଂ ନାହିଁ, କେବଳ ଅଣ୍ଡରଟେକିଂ ଲେଖିବେ, ହେଲେ ତାରି ଭିତରେ ଆଉ ଗୋଟେ ବଡ଼ କଥା ହେଉଛି କି ଆମେ ପୋଲିସ ସହିତ ସହଯୋଗର ହାତ ବଢ଼ାଇବା, ସୋସିଆଲ ଡିଷ୍ଟାନ୍ସିଂ କିଭଳି ରକ୍ଷା ହେଇପାରିବ ସେ ନେଇ ଆମେ ଚିନ୍ତା କରିବା ଏବଂ ଅତ୍ୟାବଶ୍ୟକ କାମ ପଡ଼ିଲେ ହିଁ କେବଳ ଗାଡ଼ି ନେଇକି ଆସିବା। ଏସବୁ ବ୍ୟତୀତ ଆଉ ଗୋଟେ ମଧ୍ୟ ନିୟମ ହୋଇଛି ସମୟକ୍ରମେ କି ଆପଣ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତେଣୁ ଆପଣ ଦେଖିପାରୁଥିବେ ଅଧିକାଂଶ ସ୍ଥାନରେ ଲୋକ ମାସ୍କ ପିନ୍ଧୁଛନ୍ତି। ତେଣୁ କେଉଁ ନା କେଉଁଠି ଯେ ପର୍ଯ୍ୟନ୍ତ ଆମ ହାତରେ କୌଣସି ପ୍ରତିଷେଧକ ନାହିଁ, ସେ ପର୍ଯ୍ୟନ୍ତ ଗୋଟିଏ ବଡ଼ ଅସ୍ତ୍ର ଏବଂ ତାହା ହେଉଛି ସୋସିଆଲ ଡିଷ୍ଟାନ୍ସ ଏବଂ ସଚେତନତା। ବର୍ତ୍ତମାନ ଦାୟିତ୍ୱ ଆସିଛି କି କେବଳ ଆମେ ଯେତେବେଳେ ବଜାରକୁ ଯାଉଛୁ ଆମେ ସଚେତନ ହେବା ଦରକାର ନା, ବରଂ ଆମ ଆଖପାଖରେ କିମ୍ବା ଯେଉଁ 2 ଘଣ୍ଟା ଆପଣ ବଜାରକୁ ଆସୁଛନ୍ତି, କୌଣସି ବ୍ୟକ୍ତିକୁ ଭେଟୁଛନ୍ତି, ନିଜ ସମ୍ପର୍କୀୟଙ୍କୁ ଭେଟୁଛନ୍ତି, ସେହି ସମୟରେ ପ୍ରତ୍ୟେକ ବ୍ୟକ୍ତିକୁ ସଚେତନ କରାନ୍ତୁ କି ଲକଡାଉନ ଅବଧି ବଢ଼ିଛି, ହେଲେ ଏଇ ଲକଡାଉନ ଅବଧିକୁ ଆମେ ନିଜ ଉପରେ ବୋଝ ବୋଲି ଭାବିବାନି, ବରଂ ଭାବିବା ଆମକୁ ଆଉ କିଛି ଦିନ ସୁଯୋଗ ମିଳିଛି, ଆମେ କରୋନା ସଂକ୍ରମଣକୁ ବ୍ୟାପିବାରୁ ପ୍ରତିରୋଧ କରିପାରିବା। ତେଣୁ ଯଦି ଏଭଳି ସକାରାତ୍ମକ ଦିଗରେ ଆମେ ଚିନ୍ତା କରିବା,
ନିଜେ ନିଜର ରକ୍ଷକ ସରକାର ବାରମ୍ବାର ଏ କଥା କହୁଛନ୍ତି ଏବଂ ଯେତେବେଳେ ଆମେ ନିଜେ ନିଜକୁ ସଚେତନ ନ କରିବା ତାହେଲେ କରୋନା ଭଳି ମହାମାରୀରୁ ରକ୍ଷା ପାଇପାରିବା ନାହିଁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।